କାମ କିଛି ସାନ ବଡ଼ ନାହିଁ, କାମ ଦୋକାନରେ କିଛି ନାହିଁ, ଚାକିରି କିଛି ନାହିଁ, ଯେଉଁଟା ତମକୁ ଭଲ ଲାଗୁଛି ସେଇଟା କର।
କାମରେ କିଛି ସାନ ବଡ଼ ନାହିଁ, ଯେଉଁଟା ନିଜକୁ ଭଲ ଲାଗୁଛି କର। ଶୁଣିଲେ ତ କଲେଜରେ ପଢୁଥିବା ଏହି ଯୁବକଙ୍କ କଥା। ସକାଳ ହେଲା ମାତ୍ରେ ଦୋକାନରେ ସେ ପହଞ୍ଚି ଯାଆନ୍ତି। ତାଙ୍କ ନାଁ ବାଲାଜୀ ସାହୁ। ସେ ଜଣେ ଛାତ୍ର ହୋଇ ବି ପାର୍ଟ ଟାଇମ୍ କାମ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସେ ଯେଉଁ ଦୋକାନରେ କାମ କରନ୍ତି, ସେ ଦୋକାନ ମଧ୍ୟ ଚଳାନ୍ତି ଜଣେ ଛାତ୍ର। ତାଙ୍କ ନାଁ ଅନିଲ ବେହେରା। କଲେଜ ପଢ଼ା ସମୟରେ ଠେଲା ଗାଡ଼ିରେ ଦୋକାନଟିଏ କରି ନିଜେ ଆତ୍ମନିର୍ଭର ହୋଇପାରିଛନ୍ତି ଅନିଲ। ତାଙ୍କ ଦୋକାନରେ ଆଉ 5ରୁ 6 ଜଣ କଲେଜ ଛାତ୍ରଙ୍କୁ ନିଯୁକ୍ତି ଦେଇ ଆଜିର ଯୁବବର୍ଗଙ୍କ ପାଇଁ ସେ ପାଲଟିଛନ୍ତି ଉଦାହରଣ। ଅନିଲଙ୍କ ଘର ବ୍ରହ୍ମପୁର ଗେଟ୍ ବଜାର ଅଞ୍ଚଳରେ। ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର କଳାରେ ଡିଗ୍ରୀ କରିଛନ୍ତି ଅନିଲ। ଆଗକୁ ଏମ୍ବିଏ କରି ବ୍ୟବସାୟ ବଢ଼ାଇବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ତ ମୁଁ +2 ସରିବା ପରେ ଏ ଚିନ୍ତାଧାରା ନେଲି କି ଜବ୍ ପାଇଁ ଆମେ ଟ୍ରାଏ କରିବାକୁ ଯିବା, ପ୍ରିପାରେସନ୍ କରିବାକୁ ଯିବା, କାହିଁକିନା ଫ୍ୟାମିଲି କଣ୍ଡିସନ୍ ଏମିତି ଥିଲା, ମୋ ପଛରେ ପଇସା ସରିବାକୁ କୌଣସି ଲୋକ ନଥିଲେ। କି ଖାସ୍ କରି ପଢ଼ାଳି ପିଲାମାନଙ୍କୁ, ଯେଉଁମାନଙ୍କୁ ପାର୍ଟ ଟାଇମ୍ର ନିଡ଼୍ ଅଛି, ସେମାନଙ୍କୁ ଏଇ ସକାଳର କିଛି ସମୟ ମୂଲ୍ୟବାନ, ଯାହା ବି 2-3 ଘଣ୍ଟାରେ ସେମାନଙ୍କର ଯାହା ବି ଇନକମ୍ ହେବ, ସେମାନେ ନିଜ ପାଠପଢ଼ାକୁ ନେଇକି ଫ୍ୟୁଚରରେ ଗ୍ରୋଥ୍ କରିବେ।
ସକାଳ ହେଲା ମାତ୍ରେ ଏହି ଠେଲା ଗାଡ଼ି ଆଗରେ ଲାଗେ ଭିଡ଼। ଗଜାମୁଗ ସାଲାଡ, ସିଝା ଅଣ୍ଡା, ମାଣ୍ଡିଆ ପାଣି, ସିଝା ଚିକେନ, କଦଳୀ ସହ ଭଳିକି ଭଳି ଫୁଡ୍। ହ୍ୱିସଲ୍ ହେଲ୍ଦି ହାଉସ୍ ନାଁରେ ଚଳାଇଛନ୍ତି ବ୍ୟବସାୟ। ପୂର୍ବରୁ ଅନିଲ ଭୋଜିଭାତ ହେଲେ କ୍ୟାଟରିଂ ବୟ ଭାବେ ଯାଆନ୍ତି। 3 ବର୍ଷ ତଳେ ଅନିଲଙ୍କ ବାପାଙ୍କ ଦେହାନ୍ତ ପରେ ପରିବାରର ବୋଝ ତାଙ୍କ ଉପରେ ପଡ଼ିଲା। ତେଣୁ ନିଜେ ସ୍ୱାବଲମ୍ବୀ ହେବା ପାଇଁ ମନ ବଳାଇ ଦୋକାନ କରିବା ସହିତ ଅନ୍ୟମାନଙ୍କୁ ରୋଜଗାର ଦେଇପାରିଛନ୍ତି ସେ। ଯୁବକମାନଙ୍କ କାମ ଦେଖି ଏଠାକୁ ଆସୁଥିବା ଗ୍ରାହକ ଖୁସି ପ୍ରକଟ କରିଛନ୍ତି।
ପିଲାମାନଙ୍କ ପାଖରେ ବହୁତ ତାଙ୍କର ଉତ୍ସାହ ଦେଖୁଛୁ ଯେ ବହୁତ ଖୁସିରେ ସେମାନେ ଇଏ ହେଉଛନ୍ତି, ତାଙ୍କର ଏକଜୁଟ ହେଇ ଅଛନ୍ତି। ତାପରେ ଜଣେ ଫାଷ୍ଟ ମୁଁ ଆସିଲା ବେଳେ ଜଣେ ହିଁ ଥିଲେ, ତାଙ୍କ ସାଙ୍ଗ ଜଣେ ଥିଲେ, ଆଉ ଜଣେ। ତାପରେ ଏବେ ଦେଖିଲା ବେଳେ ପ୍ରାୟ ଗୋଟେ 10-12 ଜଣ ଗ୍ୟାଦରିଂ ହେଇକି ଅଛନ୍ତି। ବହୁତ ଭଲ ଇଏ କରୁଛନ୍ତି, ଚାଲିଛି ଗୋଟେ ଠିକ୍ ଠାକ୍।
ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।